ହାଏ, ନମସ୍କାର।
ମୁଁ ରିଷିତା।
ମୁଁ ସନ୍ଦୀପ, ଆପଣମାନଙ୍କୁ ସ୍ୱାଗତ କରୁଛୁ ରିଜଦୀପ ବ୍ଲଗ୍ସର ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା।
ଫିଫ୍ଥ ବ୍ଲଗ୍।
ଆଉ ଆମେ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ବାହାରି ଯାଇଛୁ କୁଆଡ଼େ?
ଡଙ୍ଗା ବସେଇବାକୁ।
ଡଙ୍ଗା ବସେଇବାକୁ ବାହାରି ଯାଇଛୁ।
ଡଙ୍ଗାରେ ବସେଇକି ବସେଇଦେବି।
ତ ଏବେ ଟାଇମ୍ ହେଲାଣି 8:15। ଆଉ ଲାଷ୍ଟ ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଟା ପାଇଁ ବହୁତ ସାରା ତ ଏବେ ଆମେ ଯିବା ଡଙ୍ଗା ବସେଇବା।
thank you.
ଆଉ ବ୍ଲଗ୍ରେ ଆଜି ଦିନଟା ବହୁତ ଇଣ୍ଟରେଷ୍ଟିଂ ହେବ, ବ୍ଲଗ୍ରେ କନେକ୍ଟେଡ଼ ରୁହନ୍ତୁ। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି ଟିକେ ଲାଇକ୍ କରିଦେବେ।
ଆଉ ସବସ୍କ୍ରାଇବ୍ ବି।
ତ ଚାଲ ଯିବା। ଆସିକି ମନ୍ଦିରରେ ପହଞ୍ଚିଗଲୁ ଆମେ। ମନ୍ଦିର ମାନେ ପୋଖରୀ ହେଇଥାନ୍ତା ଆମର, କିନ୍ତୁ ଟିକେ ଛୋଟ ଝୁରଝୁରି ନାହିଁ ତ ଆଣିପାରିଲୁନି। ଆଉ ଆମ ଗୋଟେ ଛୋଟ ଝୁରଝୁରି ଲାଇଫ୍ରେ ଏଇ ଗୋଟିଏ। ମୋ ମାମା ସବୁ ପୁରା ରେଡ଼ି କରିକି ଦେଇଦେଇଛି ପେପରରେ।
ତାଙ୍କ ବୋଉ କିଛି କଷ୍ଟ ପଡ଼ିବନି ବି।
ତ ଏଇଟା ଆମର ଗୋଟେ ଘର ପାଖରେ ହିଁ ଗୋଟେ ପୋଖରୀଟେ। ଏଇ ଭିଡ଼ ଏତେ ନାହିଁ, ମାନେ ମେନ୍ ହେଉଛି ସବୁ ଭୋରୁ ଆସିଯାଇଛନ୍ତି। ମୁଁ ଭୋରୁ ଆସିପାରିଲିନି, କାହିଁକିନା ମ୍ୟାଡ଼ାମଙ୍କର ଦେହ ଖରାପ ଥିଲା, ତ ସେଇଥିପାଇଁ।
ମିଛ ମିଛ, ସେ ଉଠି ନଥିଲା ବୋଲି ଆସିଲାନି। ମୁଁ ଉଠିଲିଣି କେତେବେଳୁ।
ତାର ଟିକେ ଦେହ ଖରାପ ଥିଲା ତ ମୁଁ କହିଲି ଟିକେ ଶୋଇପଡ଼ୁ।
ମୋର କିଛି ଦେହ ଖରାପ ନଥିଲା। ମୁଁ କେତେବେଳେ ଉଠିଲିଣି? ଇଏ ଉଠି ନଥିଲା ବୋଲି ଆମେ ଆସିପାରିଲୁନି।
ହଉ ହଉ, ସଜା ସଜା।
ଆମ ଡଙ୍ଗା ସଜ ହିସାବରେ ଦେଖେଇବି।
ହଉ।
ତତେ ଦିଟା ଏକ୍ସଟ୍ରା ଫୁଲ ଦେଇଛି, କାରଣ ତୁ ମୋଟୁଟା ନା।
ହଉ ହଉ, ଆଉ 3 ମାସ ରହ, ପତଳା ହେଉଛି ଦେଖିବୁ। ଆମ ଡଙ୍ଗା ରେଡ଼ି ତ? ଆମ ଡଙ୍ଗା ହେଉଛି ରେଡ଼ି। ଚାଲ ଧର, ଚଳୁ ଚାଲୁନୁ। ପଳେଇଲା ଆମ ଡଙ୍ଗା।
ମୋ ଡଙ୍ଗା ରେସ୍ରେ ଫାଷ୍ଟ ହେଇଗଲା, ଦେଖ ସେଟା।
ବଡ଼ ଡଙ୍ଗା, ବାପରେ। ଚାଲ, କୁଆଡ଼େ ଯିବା? କ'ଣ ଖାଇବାକୁ? ଆମେ ତ ଖାଲି ଖାଉଛୁ। ଆଉ ଫେମସ୍ ଜାଗାରେ ପହଞ୍ଚିଗଲୁ ତ, ବଢ଼ିଆ ଜଳଖିଆ ଦୋକାନରେ। ଏଇଟା ଲୋକେସନ୍ ଏଇଟା କହିଦେ, କେଉଁ ହସ୍ପିଟାଲ ପାଖରେ?
ୟୁନିଟ୍ 6।
6 କ୍ୟାପିଟାଲ ହସ୍ପିଟାଲ ପାଖରେ ଜଳଖିଆ ଦୋକାନଟା, ବଢ଼ିଆ ଜଳଖିଆ ଦୋକାନ।
ହସ୍ପିଟାଲ।
ଦେଖାଉଛି ଆପଣମାନଙ୍କୁ କେମିତିଆ। ନା, ପୁରୀ ବରା 2 ପ୍ଲେଟ୍ ଦେଲ। ହଁ।
ଆଳୁ କଷା ଦେବ, ସେ ଆଳୁ ଚପର ମସଲା ଯାକ ସେଇଟା।
ହଁ, ହଉ, ତାହେଲେ ଦେଇଦିଅ, ପୁରୀ ବରା ଦେଇଦିଅ ମିଶେଇକି। ହଁ, ମୋର ମିଶିବ।
ଚାମଚ ନେବ ତୋର?
ଚାମଚଟା ନେଇ ଆସିଲୁ।
ଉପମା କ'ଣ କରିବ ମୋତେ? ଉପମା ବରା ମିଶେଇକି।
ଆମେ ଡାଏଟ୍ କରୁଥିଲୁ ବହୁତ ଦିନ ହେଲାଣି, ଆଜି ଟିକେ ଇଚ୍ଛା ହେଲା ତ ଟିକେ ଖାଇଦେଲୁ, ଚିଟ୍ କରିଦେଲୁ। ଆଉ ୱାର୍କଆଉଟ୍ କରିଦେବା, ଝଡ଼େଇଦେବା ନା। ଏଇଟା ତାଙ୍କର କେତେ ମାନେ ମୋଟା ଲେୟର ପୁରୀ, ବଢ଼ିଆ ସଫ୍ଟ। ଖାଇଲୁ, କେମିତି ଲାଗୁଛି? ବଢ଼ିଆ ଲାଗୁନି? ଯେଉଁମାନେ ବି ଲେୟର ଦେଖୁଛ କେତେ ମୋଟା।
ଆରେ ଏମିତି ନାଇଁ କି ମୋଟା ବୋଲି, କଞ୍ଚା।
ବି ଅଟା ମିଶିଛି, ଜାଣିଛୁ କି ନାଇଁ? ଖାଲି ମଇଦା ନାହିଁ, ଅଟା ମିଶିଛି। ଖା ଭାଇ। ଯେଉଁମାନେ ବି ଅଛ ଭୁବନେଶ୍ୱରରେ, 6 ନମ୍ବର ପାଖରେ ଫାଷ୍ଟ ଗଳିରେ ହିଁ ଆସିକି ଏଇଠି ଆନ୍ନାଙ୍କ ଜଳଖିଆ ଦୋକାନ କହିଦେଲେ ସବୁ ଜାଣିଯିବେ। ତ ଗୋଟେ ଥର ଡେଫିନେଟଲି ଟ୍ରାଏ କର। ତାଙ୍କ ପୁରୀ ଦେଖ, ଧରିଛି ମୁଁ, ହାତରେ ତେଲ ନାହିଁ ନାହିଁ। ମସ୍ତ ଟେଷ୍ଟ। ଥରେ ଆସି ଡେଫିନେଟଲି ଟ୍ରାଏ କର। ବରା ବି କେମିତି ଲାଗିଲା ତାଙ୍କ ଟେଷ୍ଟ? ଗାଡ଼ିରେ ଟିକେ ପ୍ରେସର ଟିକେ ଦେଇ ଦେଉଛୁ। ପ୍ରେସର ଦେଇଦେଇକି ଯାଇକି ଆଗକୁ ଆପଣଙ୍କୁ କହୁଛୁ ଆଜିର ପ୍ଲାନ୍ କ'ଣ। ଆଉ
ତ ବର୍ତ୍ତମାନ ଆମର ଖିଆପିଆ ସରିଗଲା। ତ ଆମେ ଯୋଉଠି ଖାଇଲୁ ତାର ପ୍ଲେଟ୍ ମାତ୍ର 30 ଟଙ୍କା ଥିଲା, ପୁରା ସଫିସିଏଣ୍ଟ ଥିଲା ଜଣଙ୍କ ପାଇଁ। ଆଉ ଆଜି ଆମେ ଭାବିଛୁ ଦ୍ୱିପହରେ ପ୍ରସାଦ ଖାଇବୁ କୋଉ ବି ମନ୍ଦିରରୁ ଆଣିକି, ଠିକ୍ ଅଛି? ତ ବ୍ଲଗ୍ରେ ସେମିତି ଥାନ୍ତୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଆମର ସବୁ କାମ ସରିଗଲା। ଚାଲ ଏବେ ରଙ୍ଗୋଲି ବନେଇବା ହେଲା। ରଙ୍ଗୋଲି ବନେଇଲା ପରେ ଦେଖେଇବି ତମମାନଙ୍କୁ ହେଲା। ମୋତେ ସେତେ ଭଲ ତ ଆସେନି, ବଟ୍ ଦେଖିକି କହିବ ଆଉ କେମିତି ଲାଗୁଛି। ଆଉ ରଙ୍ଗୋଲି ଆସେନି, ବଟ୍ ଯେତିକି ଆସିଲା ମୁଁ ସେତିକି ପକେଇ ଦେଇଛି। କମେଣ୍ଟରେ ମୋତେ ନିଶ୍ଚିତ କହିବେ କେମିତି ଲାଗିଲା ରଙ୍ଗୋଲି କ'ଣ, ଠିକ୍ ଅଛି?
ତଳ ଚଉରା ପାଖରେ ଛୋଟିଆଟେ ପକେଇଦେଲି, କାରଣ ଆଉ ଏଇ ଚଉରା ପାଖରେ କିଛି ପଡ଼ିନଥିଲା, ତ ଛୋଟିଆଟେ ପକେଇ ଦେଇଛି। ତ କମେଣ୍ଟ କରି କହିବେ କେଉଁଟା ବେଶୀ ସୁନ୍ଦର ଦେଖାହେଲା, ଉପର ଘର ଚଉରା ବେଶୀ ସୁନ୍ଦର ଦେଖାହେଲା ୟା ତଳ ଘର? ଠିକ୍ ଅଛି।
ଛାଡ଼ି ଦେଇକି ଟିକେ ଘରକୁ ପଳେଇଥିଲି ଆଉ ଘରେ ଯାଇକି ଟିକେ ରେଷ୍ଟ କରୁଥିଲି। ଏବେ ଆସିଛି ମ୍ୟାଡ଼ାମଙ୍କ ପାଖକୁ, କାହିଁକିନା ଆମେ ଯିବୁ ଏବେ କୋଉଠି ଗୋଟେ ମନ୍ଦିରରେ ପ୍ରସାଦ କି ଆମର ଅବଢ଼ା ଯୋଉଠି ବି ହଉ ଗୋଟେ ଖାଇବୁ। ଆପଣ ତ ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହବ ଆଗକୁ, ତ ବ୍ଲଗ୍ରେ କନେକ୍ଟେଡ୍ ରୁହନ୍ତୁ। ଏବେ ଯାଏଁ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଏଥିରୁ ବହୁତ ମୋଟିଭେସନ୍ ମିଳୁଛି। ତ ଚାଲ ଭାଇ, ଆମେ ଗୋଟେ ମନ୍ଦିର ଆସିଛୁ, ଏଇଠୁ ଦେଖିବା ପ୍ରସାଦ କ'ଣ ମିଳୁଛି। ବହୁତ ଭିଡ଼ ହେଇଛି ବୋଧେ ମନ୍ଦିର, ସବୁ ଆଜି ଆସିଛନ୍ତି ଖାଇବାକୁ। ଗାଡ଼ି ଦେଖୁଛ କେତେ ଭିଡ଼। ଏ ଜଗନ୍ନାଥ ମନ୍ଦିରଟା ଆମର ଅଛି ଜାଗମରା ପାଖରେ। ହଁ, ଲାଇନ୍ ଲାଗିଛନ୍ତି ନା କ'ଣ? ଇରେ ବାପରେ, ଦେଖୁଛୁ, ପାଳି ପଡ଼ିବନି ଯେତିକି ଭିଡ଼ ଅଛି। ହେଁ, ଚାଲେ ଚାଲେ, ଆର ମନ୍ଦିରରେ ଦେଖିବା। ଆହୁରି କେତେ ଭିଡ଼ ହିଁ।
ଆଉ ଗୋଟେ ରାଉଣ୍ଡ ବୁଲି।
ଆଉ ଗୋଟେ ମହାକାଳେଶ୍ୱର ମନ୍ଦିର ଅଛି, ଏଇଠି ବି ଅନ୍ନପ୍ରସାଦ ମିଳେ ବୋଲି ଲେଖା ହେଇଛି। ଦେଖିବା ଯାଇକି ବୁଝିଦବ। ଭାଇନା, ଏକ ପ୍ରସାଦ ମିଳିବ? ଟୋକନ ଫୋକନ ନେବାକୁ ପଡ଼ିବ କି? ସେପଟ ଘରକୁ କହୁଛନ୍ତି, ଆସିଲୁ ନା। ଆମର ମନ୍ଦିରରୁ ଦୁଇଟା ମିଲ୍ ନେଇ ଆସିଲୁ, ଗୋଟେ କାନିକା ମିଲ୍ ଆଉ ଗୋଟେ ନର୍ମାଲ ମିଲ୍। ତ ଏବେ ଯାଉଛୁ, ପାର୍ସଲ ନେଇ ଆସିଲୁ, କାହିଁକିନା ସେଇଠି ବହୁତ ଭିଡ଼ ଥିଲା। ତ ଏବେ ଯାଉଛୁ, କୋଉଠି ଗୋଟେ ଦେଖିକି ବସିକି ଖାଇଦେବୁ। ଆଉ ପାଖ ପାର୍କକୁ ପଳେଇ ଆସିଛୁ। ମ୍ୟାଡ଼ାମ୍ ପୁରା ସେଟଅପ୍ ନେଇକି ଆସିଛନ୍ତି। ଆଜି ଗୋଟେ ହେଲା ଆଉ ପାର୍କରେ ଗୋଟେ ଫିଷ୍ଟ ହେଲା। ଆଉ ଏଇଟା ହେଉଛି ଆଜିର ସେଟଅପ୍ ଆମର, ଦେଖ।
ଆରେ, ଲେମ୍ବୁ ଲଙ୍କା।
ଏଇଟା ହେଉଛି ଆଜିର ଆମର ସେଟଅପ୍।
ଚାଲ ବଢ଼ିଆ।
ତ ଭାଇ, ଫାଇନାଲି ଆମର ସବୁ ଜିନିଷ ବଢ଼ା ହେଇଗଲା। ଆହୁରି ଅଛି ଏଇଟା କ୍ଷୀରି ଆଉ ଗୋଟେ ତରକାରୀ ଅଛି। ଆମେ ତରକାରୀ ଏଇଟା ଅଧିକା ହେଇଯାଇଛି ବୋଲି ଆମେ କାଢ଼ିନୁ ଅଧିକା। ଆଉ ସେଇଠି ଲଙ୍କା ତାର ଗୋଟେ, ଲେମ୍ବୁ, କାକୁଡ଼ି, ଡାଲମା, ଦୁଇ ପ୍ରକାର ତରକାରୀ, ଖଟା।
ବାସ୍, ଗୋଟେ ଜିନିଷ ମିସିଂ ହେଲା, ଲୁଣଟା।
ଲୁଣଟା ଦେଇନାହାନ୍ତି ଆଉ।
ଲୁଣ କଣ ଦିଅନ୍ତି ନାହିଁ?
ତ ଏବେ ଆମେ ଖାଇବା ଚାଲ। ଏ ଡାଲମା ଆଉ କାନିକା ପ୍ଲସ୍ ଏଇଟା ଟିକେ ଶାଗ ମୁଗ, ଶାଗ ମୁଗ ନା, ଏଟା ଗୋଟେ ଘାଣ୍ଟ, ଗୋଟେ ତରକାରୀ, ଏ ଯେଉଁ ଖଟା। ଟେଷ୍ଟ ବଢ଼ିଆ ଅଛି ନା?
କାନିକା ଆଉ ଡାଲମାର ମିଶେଇ ଦେଇକି ଯେଉଁ ସ୍ୱାଦଟା ଆସେ, ସେ ସ୍ୱାଦ ବିରିୟାନୀ କି କୌଣସି ବଡ଼ ଫାଇଭ୍ ଷ୍ଟାର୍ ହୋଟେଲରେ ନାହିଁ। ଅପେକ୍ଷା କରିଛି କେମିତି ଜଲ୍ଦି ଭାତଟା ସରିବ, ମୁଁ କ୍ଷୀରି ଉପରେ ଆଟାକ୍ କରିବି।
ବହୁତ ଦିନ ହେଲାଣି ଆଇଁଷ ଖାଇ ଖାଇ ପାଟିଟା ଆଇଁଷିଣିଆ ହେଇଗଲାଣି।
କିନ୍ତୁ ମେନ୍ ଶାନ୍ତି ଏ ଖାଇବାରେ। ବହୁତ ଟେଷ୍ଟି।
ଖା ଏଇଟା ଶାଗ ମୁଗଟା, ଶାଗ ମୁଗଟା ଟିକେ ଖା।
ସବୁ ଖାଇସାରିଛି, ବହୁତ ଟେଷ୍ଟି ଲାଗୁଛି ସବୁତକ।
ସରିଲାଣି ଅଲମୋଷ୍ଟ।
ଆଉ ଖାଇ ହଉନି।
ଆଉ କିନ୍ତୁ ଖାଇ ହେଉନି, ପେଟ ଫୁଲ ହେଇଗଲାଣି ଆମର। ଏଠି କ୍ଷୀରି ଥୁଆ ହେଇଛି ଏଇଟା।
କ୍ଷୀରି ତ ମୁଁ ଖାଇଦେବି, କ୍ଷୀରି ପାଇଁ ମୋ ପେଟରେ ଜାଗା ଅଛି। ମାନେ ବହୁତ ଚେଷ୍ଟା କଲୁ ସାରିବା ପାଇଁ, କିନ୍ତୁ
ଏଇଟା ବର୍ତ୍ତମାନ ହେଇପାରିଲାନି। ଏ ବର୍ତ୍ତମାନ କ୍ଷୀରି ମେନ୍ ଜିନିଷ। ଆମେ ଏତେ ଦିନ ଡାଏଟ୍ରେ ରହିଲା ପରେ ଆଜି ଟିକେ ମାନେ
ତମକୁ ଆଜି ମୋତେ ଆଗ କ୍ଷୀରିଟା ଦେଇଦେଲ, ମୋ ଭାଗ୍ୟ କ'ଣ ଫିଟିଗଲା।
ଆଉ କେବେଠୁ ମିଠା ଖାଇବ ମିଠା ଖାଇବ ବୋଲି ହେଉଛି।
ନେଇକି ଟିକେ ଚାଖି ଦିଅ। ମୋ ତରଫରୁ ତମମାନଙ୍କୁ କ୍ଷୀରି ଆଉ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା।
ଭାଇ, ମିଠାଟା ପାଟିରେ ଯେଉଁ ବାଜୁଛି ଏତେ ଦିନ ପରେ।
ଦେଖ, ସାଙ୍ଗମାନେ ବି ଆମର ଆସିଛନ୍ତି ଏଇଠି। ଗୋଟେ ସାଙ୍ଗ ନମ୍ବର 1, ସାଙ୍ଗ 2, ସାଙ୍ଗ 3।
ଖା କ୍ଷୀରି ଖା, ବଢ଼ିଆ ଲାଗୁଛି।
ଏଇଟା ଆମ ଡଷ୍ଟବିନ୍, ଆମେ କିଛି ବି ଅସନା କରୁନୁ।
ଅସନା କରିବନି। ପାର୍କ ଯଦି ବି ଏମିତି କେବେ ଖାଉଛ ତମ ଘର ପାଖରେ, ଏମିତି ଜରିରେ ହିଁ ସବୁ ଜିନିଷ ନେଇଯିବ।
ଦେଖୁଛ, ଲୋକେସନଟା ଟିକେ ଦେଖ।
ଆମର ଖିଆପିଆ ସରିଗଲା, ବର୍ତ୍ତମାନ ଏତିକି ବଳିଛି, ଆମେ ଦେଖୁଛୁ କେଉଁ ଗୋମାତାକୁ ଦେଇଦେବୁ। ଆଉ ଦେଖ ଦେଖ, ଯେଉଁଠି ବି ତମେ ଖିଆଖିଇ କରୁଛ କି କ'ଣ, ଏମିତି ପୁରା ଜାଗାଟାକୁ ଆଗ କ୍ଲିନ୍ କରିକି ଯିବ, ସେମିତି ପକେଇ ଦେଇକି ଯିବନି।
ଦେଖ, କୋଉଠି ବି ଅସନା ନାହିଁ।
ନେଇ ଆସିଛୁ ଯେଉଁଟା ବଳିଛି, ବାଟରେ କେଉଁଠି ଦେଖିବୁ ଗାଈ କି ବାଛୁରୀ, ତାଙ୍କୁ ଦେଇଦେବୁ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି ଏବେ।
ନିଦ ଦରକାର।
ଖାଲି ନିଦ ଦରକାର।
ଏ ଜଲ୍ଦି ଆଜି ଉଠି ଆସିବା ପାଇଁ।
ସେଇଥିପାଇଁ ଆ ଆ ଆ ଆ
ସେଇପଟୁ ଚାଲୁନ।
ଆ ଆ।
ଆଡ଼କୁ। ଦେଇଦେଲା, ସେ ଖାଉଛନ୍ତି।
ଖାଇଦେଲେ ଯାଉ। ଆମେ ଲଞ୍ଚ କରିସାରିକି ଯୋଉ ଘରକୁ ଯାଇକି ଶୋଇ ପଡ଼ିଥିଲୁ, ତାପରେ ଯୋଉ ଉଠିଲୁ, ବଡି ପୁରା ଟାୟାର୍ଡ, ଆଉ ଇଚ୍ଛା ହିଁ ହେଲାନି ଜିମ୍ ଯିବାକୁ। ତୋର ଇଚ୍ଛା ଥିଲା?
ମୋର ସେମିତି ଦେହ ଭଲ ନାହିଁ।
ଆଉ ଇଚ୍ଛା ହେଲାନି ଜିମ୍ ଯିବାକୁ, ତ ଟିକେ ବାହାରକୁ ଆସିଛୁ ଆଉ ଥରେ କ'ଣ ଟିକେ ଖାଇବାକୁ। ଆଉ ଖାଇବା ଟିକେ, ଆଉ ଭଲ ଲାଗୁନି ଆଜି, ଟିକେ ଟାୟାର୍ଡ ଟାୟାର୍ଡ ଲାଗୁଛି। ଆଜି ଲାଷ୍ଟ ଚିଟ୍ ମିଲ୍ କରୁଛୁ, ତ କ'ଣ ଗୋଟେ ଖାଇଦେବୁ, ଆଉ କାଲିଠୁ ଫେର ଡାଏଟ୍। ତ ଦେଖାଉଛୁ ଆପଣଙ୍କୁ। ଆମେ ଆସିଛୁ ଫୁଡ୍ କୋର୍ଟ, ଟିକେ ଦେଖିବା ଏଇଠୁ କ'ଣ ଗୋଟେ ଆଣିବା ଖାଇବା ଜିନିଷ। ଆଉ ବଟର ନେଇ ଆସିବା, ଟ୍ରାଏ କର। ଭଲ ଅଛି ଟିକେ ପୁରୀ ଟିକେ ଖା।
ଆମର ପୁରୀ ଡେ।
ଆଜି ଆମର ପୁରୀ ଡେ, ଆଉ ସକାଳେ ପୁରୀ ଖାଇଥିଲୁ। ଖା ଖା, ତୁ ଟ୍ରାଏ, ତୁ ଟ୍ରାଏ। ପୁରୀ।
ଆକ୍ଚୁଆଲି ମୋ ବାଇଟ୍ଟା ଏତେ ଛୋଟ ଯେ ତାକୁ ପାଟିକୁ ବି ବାଜି ନଥିବ।
ଏଠିକି ଟିକେ ଭାଇ ଟଙ୍କା ନେଲା ପ୍ଲେଟ୍ଟା, ପୁରୀ 2 ପିସ୍।
ଏମିତି ମିଶିକି ଗୋଟେ ପ୍ଲେଟ୍ ଖାଇବାକୁ କେତେ ମଜା ଆସେ ଜାଣିଛୁ?
ଜିନିଷଟା କ'ଣ କିଏ କହିପାରିବ? କିଏ ଖାଇଛି ଏ ଜିନିଷଟା? କମେଣ୍ଟରେ ଟିକେ କହିଲ ଦେଖିବା।
କୋଉ ଏରିଆର ଏଇଟା?
କେଉଁ ଏରିଆର? ଚା ଦୁଇଟା ଦେଇଦେଲ ବଡ଼ ବାଲା। ଖିଆ ପିଆ ସରିଗଲା, ଟିକେ ଚା ଟିକେ ପିଇଦେବା।
ଆମ ଘର ଛଡ଼ା ଆଉ ଆଙ୍କ ଚାହା ଛଡ଼ା ମୁଁ କୋଉଠି ଚାହା ପିଉନି। ଯେତେ ଜାଗା ମୋତେ ନେଇକି କହିବ କି ଏଠି ଚାହା ପିଇ, ପସିବଲ୍ ନୁହଁ।
ଦିନ ସାରା ଆମେ ପୁରା ଖାଇ ଖାଇ ଥକିଗଲୁ, ଠିକ୍ ଅଛି। ସାର୍ଙ୍କର କାମ ଥିଲା ତ ସେ ପଳେଇଲେ। ତ ଆଜିର ବ୍ଲଗ୍ ଏଣ୍ଡିଙ୍ଗ ଏକା ମୁଁ କରୁଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ବ୍ଲଗ୍ ଦେଖୁଛନ୍ତି, ବହୁତ ସାରା thank you. And ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ହୋପଫୁଲି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଣ୍ଡ ମୁଁ ସବୁବେଳେ ଯେଉଁଟା କୁହେ କି ଆପଣ ଯଦି କୌଣସି ଇମ୍ପ୍ରୁଭମେଣ୍ଟ ଦରକାର, ତାହେଲେ ମୋତେ କମେଣ୍ଟ କରିକି ଜରୁର ଜଣେଇବେ। ରହୁଛି, ଗୁଡ଼୍ ନାଇଟ୍, ବାଏ।